ବିଜେପିରୁ ବିଦା ହେଲେ କାଉନସିଲର। ରାଜଗାଙ୍ଗପୁର 9 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳା ଆଚରଣ ଯୋଗୁଁ ତାଙ୍କୁ ବିଜେପି ଜିଲ୍ଲା ସଭାପତି ଦଳରୁ ବହିଷ୍କାର କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ମଣ୍ଡଳ ସଭାପତି। ଶ୍ରୀଯୁକ୍ତ ରାଉତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ପୂର୍ବରୁ ସେ ବିଜେଡିର ଟାଉନ ସଭାପତି ଓ ପରେ ପୌର ଅଧ୍ୟକ୍ଷ ମଧ୍ୟ ଥିଲେ। ସେଥିରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳା ଆଚରଣ ଯୋଗୁଁ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଆଉ ଏବେ ସେ ବିଜେପିରୁ ମଧ୍ୟ ବହିଷ୍କାର ହୋଇଛନ୍ତି। ତେବେ ଏ ନେଇ ଶ୍ରୀଯୁକ୍ତ ରାଉତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ, ଆମର ଯେଉଁ 9 ନମ୍ବର ୱାର୍ଡ଼ର କାଉନସିଲର ପୂର୍ଣ୍ଣଚନ୍ଦ୍ର ରାଉତକୁ ଜିଲ୍ଲା ସଭାପତି ଦଳ ବିରୋଧୀ କାମ ସହିତ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ତାଙ୍କୁ ବିରୋଧରେ ଅଭିଯୋଗ ଆସିଲା ପରେ ଆମର ବିଜେପି ଦଳ ତରଫରୁ ନିଲମ୍ବିତ କରାଗଲା। ଏଟା ପୁରା ପରମାନେଣ୍ଟ ତାକୁ ନିଲମ୍ବିତ କରାଯାଇଛି ପୁରା। ସେ ଅନ୍ୟ ପାର୍ଟି ସାଥେ ମିଶିକରି ଆମ ବିଜେପିର ଅଗେନଷ୍ଟରେ କାମ କରୁଛି। ଆଉ ଆମର ପାର୍ଟି ହେଉଛି ଡିସିପ୍ଲିନ୍ ପାର୍ଟି ବିଜେପି। ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି ପାର୍ଟିରେ। କିନ୍ତୁ ବହୁତ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଲା ପରେ କି ମହିଳାମାନଙ୍କୁ ସେ ବହୁତ ଇନସଲ୍ଟ କରୁଛନ୍ତି, ସେଇ ନେଇକି ଆଉ ଯେଉଁ ମ୍ୟୁନିସିପାଲିଟିରେ ବହୁତ ଦିନରୁ ବିଓଭି ସାନିଟେସନର ପ୍ରୋବ୍ଲେମ୍ ଚାଲୁଛି, ସେ ଅଭିଯୋଗରେ ନେଇକି ତାଙ୍କୁ ସସ୍ପେଣ୍ଡ କରାଯାଉଛି ପାର୍ଟିରୁ।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।